ଆମ ରାଜାକୁ ବିବାହ କର ଲୋ ସୀତା। ଆମ ରାଜାଙ୍କର 10ଟି ମୁଣ୍ଡ, 20ଟି ହାତ, ମଦ ମାଂସ ଖାଦ୍ୟ। ସେ ବନୁଆ ରାମର ଗୋଟିଏ ମୁଣ୍ଡ, ଦୁଇଟି ହାତ, ସେ ଫଳମୂଳ ଖାଦ୍ୟ। ସେ ବନୁଆ ରାମକୁ ଛାଡ଼ି ଆମ ରାଜାକୁ ବିବାହ କର ଲୋ ସୀତା।
ତାହେଲେ ତୋର କଳା କଲିଜା ଆମେ ସମସ୍ତେ ରାକ୍ଷସ ମାନେ କଞ୍ଚା ଚୋବେଇ ଖାଇବୁ।
ଆଲୋ ଏ ସ୍ୱାମୀ, କାନ୍ଦୁଛୁ କାଣ? ଗୁଚିରି ଯେମିତି ପାକଲା କଦଳୀ ଜଳା, ତତେ ଯେମିତି ପାଗଳା।
ରାମ ନାରୀ ସୁନ୍ଦରୀ ସୀତା, ଏ ରାମ ନାରୀ ସୁନ୍ଦରୀ ସୀତା ଲୋ, ରାମ ନାରୀ ସୁନ୍ଦରୀ ସୀତା। ଏ ମାନି ଯା ମାନି ଯା ଆମ କଥା, ନହେଲେ ଚୋବେଇ ଖାଇବୁ ତୋର ମଥା ଲୋ। ରାମ ନାରୀ ସୁନ୍ଦରୀ ସୀତା, ଏ ରାମ ନାରୀ ସୁନ୍ଦରୀ ସୀତା ଲୋ, ରାମ ନାରୀ ସୁନ୍ଦରୀ ସୀତା। ଦେଖୁଛୁ ତ ଏହି ଲଙ୍କାପୁରୀ, ସମୁଦ୍ର ରହିଛି ଆଲୋ ଘେରି। ଦେଖୁଛୁ ତ ଏହି ଲଙ୍କାପୁରୀ, ସମୁଦ୍ର ରହିଛି ଆଲୋ ଘେରି। କେତେ ଯେ ଅସୁର ମହାମହାବୀର ଏଠାରେ ଅଛନ୍ତି ତୁ ଜାଣିଥାଲୋ। ରାମ ନାରୀ ସୁନ୍ଦରୀ ସୀତା, ଏ ରାମ ନାରୀ ସୁନ୍ଦରୀ ସୀତା ଲୋ, ରାମ ନାରୀ ସୁନ୍ଦରୀ ସୀତା। ଯାର ନାମ ଶୁଣି ଦଶାନନ, ଯାର ନାମ ଶୁଣି ଦଶାନନ, ଯାର ନାମ ଶୁଣି ଯମରାଜା ଆଲୋ ନୀତି କରୁଥାନ୍ତି ତାଙ୍କୁ ପୂଜା। ଦାନବ ରାଜନ ଦଶାନନ, ମହାବଳୀ ଜଗତରେ ନାମ ଲୋ। ରାମ ନାରୀ ସୁନ୍ଦରୀ ସୀତା, ହେଇ ରାମ ନାରୀ ସୁନ୍ଦରୀ ସୀତା ଲୋ, ରାମ ନାରୀ ସୁନ୍ଦରୀ ସୀତା। ବୃଥା ଆଉ ବସି ଭାବୁ କେତେ, ବୃଥା ଆଉ ବସି ଭାବୁ କେତେ, ଆଲୋ ଛିଟାଇ ଖାଇବୁ ତୋର ମଥାଲୋ। ରାମ ନାରୀ ସୁନ୍ଦରୀ ସୀତା, ହେ ରାମ ନାରୀ ସୁନ୍ଦରୀ ସୀତା ଲୋ, ରାମ ନାରୀ ସୁନ୍ଦରୀ ସୀତା। ଆଲୋ ଚେମି, ଆମେ
ଶୋଇପଡ଼ିବା। ତୁ ବସି କାନ୍ଦୁଥା ଲୋ କାନ୍ଦୁଥା। ଆସ ସମସ୍ତେ ଶୋଇପଡ଼ିବା।
କେଉଁଠାରେ ତୁମେ ପ୍ରିୟତମା ମୋର? ସତେ କି ଆସିବ ସିନ୍ଧୁ ପାର ହୋଇ? କିପରି ରାବଣର ବଂଶକୁ ଧ୍ୱଂସ କରି ଉଦ୍ଧାର କରିବ ମତେ ଦୈତ୍ୟପୁରୀରୁ? ମୋ ବିହୁନେ ଭୋଗୁଥିବ କେତେ ଯେ ଯନ୍ତ୍ରଣା, ଉପବାସେ ଘୁରୁଥିବ ଘୋର ଜଙ୍ଗଲରେ।
ଧିକରେ ମା ବିଧାତା, ଦେଲୁ ମତେ ଚିନ୍ତାରେ। ଧିକରେ ମା ବିଧାତା, ଦେଲୁ ମତେ ଚିନ୍ତାରେ।
ରାଜକୁଳେ ରଖିଲୁ ସୁରି ଦେଲୁ ଜନ୍ମ ରାଜକୁଳେ ଦୁଃଖ ପରେ ଦୁଃଖ ଦେବା ଉଚିତ କି ଏହାରେ ଧିକରେ ବିଧାତା। ଗିନି ନାରୀ ଚିନ୍ତା କରେ ଝୁରି ଝୁରି ମୋହି ଗିନି ନାରୀ କଲୁ ମତେ ଏତେ ସାରି ନ ଶୁଣିଲୁ ମୋ ଗୁହାରି ନିଷ୍ଠୁର ବିଧାତା ରେ ଧିକରେ ବିଧାତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାଇ ଏ ବୃକ୍ଷ ମୂଳେ ବସି ଲୁଚି ରହିବି, ଲୁଚି ରହିବି ଏ ଶିଶୁ ବୃକ୍ଷ ମୂଳେ, ଗାୟନ କରିବି ଶ୍ରୀରାମଚରିତ। ଜୟ ହେ ରଘୁନନ୍ଦନ ରାମ, ଜୟ ହେ ରଘୁନନ୍ଦନ ରାମ, ଜୟ କୌଶଲ୍ୟାନନ୍ଦନ, ଜୟ ସୀତା ପ୍ରାଣଧନ, ଜୟ କୌଶଲ୍ୟାନନ୍ଦନ, ଜୟ ସୀତା ପ୍ରାଣଧନ, ଜୟ ହେ ରଘୁନନ୍ଦନ ରାମ, ଜୟ ହେ।
ଅଭାଗିନୀ ସୀତା କନ୍ୟା ଶୁଣାଇଲ ପ୍ରଭୁଙ୍କର ନାମ, ଅନ୍ତରରେ ଭରିଯାଏ ଶାନ୍ତ ଶିହରଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ କିଏ ତୁ ମର୍କଟ?
ରଘୁପତି ରାମଚନ୍ଦ୍ର ମତେ ଦୂତ ରୂପେ ପଠାଇଛନ୍ତି ମା। ଏଇ ଲଙ୍କାପୁରର ରାକ୍ଷସ ରାବଣ ଆଣିଛି ସୀତାଙ୍କୁ ଚୋରାଇ। ଦୀର୍ଘ ଦିନ ହେଲା ଆସି ଲଙ୍କା କଟକରେ ଖୋଜୁଛି ମୁଁ ଜାନକୀ ଦେବୀଙ୍କୁ, ନ ପାଇଲି ଦେବୀଙ୍କ ସନ୍ଧାନ। ତୁମେ କିଏ ମା? ତୁମର ପରିଚୟ ଦିଅ।
ମୁଁ ସେଇ ପରମ ବ୍ରହ୍ମ ରାମଙ୍କର ଅଭାଗିନୀ ପ୍ରିୟା। ପିତୃ ସତ୍ୟ ପାଳି ରହିଥିଲୁ ପଞ୍ଚବଟୀ ବନେ। ରାକ୍ଷସ ରାବଣ ଚକ୍ରାନ୍ତ କରି ପଠାଇଣ ମାୟା ମୃଗ ବୁଲାଇଲା ମତେ ପଞ୍ଚବଟୀ ବନୁ। ଜଗାଇଣ ସହସ୍ର ଅସୁରୀ ଅଶୋକ ବନରେ ମତେ କରିଛି ବନ୍ଦିନୀ।
ତାହେଲେ ତୁମେ କଣ ସେ ପରମ ବୈଷ୍ଣବୀ ସୀତା ମା?
ବିଶ୍ୱାସ କର, ମୁଁ ସେଇ ଅଭାଗିନୀ ସୀତା।
ତେବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ମୁଁ ସେଇ ରଘୁପତି ରାମଙ୍କର ଆଜ୍ଞା ମହାଦାସ। ପଠାଇଛନ୍ତି ମତେ ଆପଣଙ୍କ ସନ୍ଧାନେ। ପ୍ରଭୁ ମୋର ରହିଛନ୍ତି ମାଲ୍ୟବନ୍ତ ଗିରିଶଙ୍କ ଠାରେ, ସଙ୍ଗେ ରହିଛନ୍ତି ପ୍ରଭୁ ମର୍କଟ ବାହିନୀ। ସେଠାରେ ଗଡ଼ ଏକ କରିଣ ନିର୍ମାଣ, ଚତୁର୍ଦିଗେ ପଠାଇଛନ୍ତି ମର୍କଟ ବାହିନୀ। କେବଳ ମୁଁ ଏକା ହିଁ ଆସିଛି ଏଇ ଲଙ୍କାପୁରକୁ।
ମୋର କାହିଁ ବିଶ୍ୱାସ ହୁଏ ନା। ଲଙ୍କା ଚତୁର୍ଦିଗେ ସପ୍ତ ସିନ୍ଧୁ ଯୋଗୁ ଏଠାକୁ ଆସିବ କିମ୍ବା ପତିଙ୍କର ଦୂତ।
ମତେ ବିଶ୍ୱାସ କର ମା, ମୁଁ ସେଇ ସୂର୍ଯ୍ୟବଂଶୀ ରଘୁପତି ନାରାୟଣଙ୍କର ଆଜ୍ଞା ମହାଦାସ। ଏଇ ନିଅନ୍ତୁ ମା, ପ୍ରଭୁ ରାମଙ୍କର ନାମାଙ୍କିତ ରତ୍ନ ଅଙ୍ଗୁରୀୟ। ଆଉ ମଧ୍ୟ କିଛି ଗୁପ୍ତ କଥା କହିଛନ୍ତି ପ୍ରଭୁ। ମାଂସ ଶୁଖାଇଲା ବେଳେ କାକ ଯା ଦେଇସି କଷଣ, ତୁମ୍ଭ ବିଶ୍ୱାସ ଲାଗି ପ୍ରଭୁ ମଧ୍ୟ କହିଛନ୍ତି ମତେ।
ସତେ ବାବୁ ହନୁ, ଏ ମୋର ସ୍ୱାମୀଙ୍କର ରତ୍ନ ମୁଦି। କୁହ କୁହ ବାବୁ ହନୁ, କିପରି ଅଛନ୍ତି ମୋର ପ୍ରାଣର ବାନ୍ଧବ? କେଉଁଠାରେ ରହିଛନ୍ତି ଦେବରା ଲକ୍ଷ୍ମଣ?
ମାରୁତି ରେ ହେ କହ ମୋ କାନ୍ତ ବାରତା, ମାରୁତି ରେ କୁଶଳେ ଛନ୍ତି ମୋ ସ୍ୱାମୀ ଦେବର, କୁଶଳେ ଛନ୍ତି କି ମୋ ସ୍ୱାମୀ ଦେବର, କହ ପ୍ରଭୁଙ୍କର ମଙ୍ଗଳ। ମାରୁତି ରେ କହ ମୋ କାନ୍ତ ବାରତା, ମାରୁତି ରେ। କାହିଁକି ଦେଲେ ରତନ ମୁଦ୍ରିକା, ଶୂନ୍ୟ ଦିଶୁଥିବେ ପ୍ରଭୁ।
କହିବୁ ହନୁରେ ଏତକ ମାତର, ଯହିଁଥିବେ ସୀତା ରଘୁନାଥ ଦାସୀ କଲା ଦୋଷ କରିବେ ମାର୍ଜନା, ସାରା ସଂସାର ତ ତାଙ୍କରି ମାୟା। ମାରୁତି ରେ କହ କାନ୍ତ ବାରତା ମାରୁତି ରେ। ସତେ ହନୁ ପ୍ରଭୁ ସୁଦୟା କରିବେ, ବଧି ରାବଣକୁ ମୋତେ ଉଦ୍ଧାରିବେ। ମିଳିବ କି ସତେ ସେବକୀ ସୀତାର ଚରଣ କମଳେ ଚରଣ ସେବା ମାରୁତି ରେ କହ କାନ୍ତ ବାରତା ମାରୁତି ରେ।
ତୁମ୍ଭ ଲାଗି ପ୍ରଭୁ ମୋର ଘୁରି ଘୁରି ନିଜନ ଜଙ୍ଗଲେ ପହଞ୍ଚିଛନ୍ତି ଆସି ଋଷ୍ୟମୁଖ ଗିରି। ସେଠାରେ ଅଛନ୍ତି ମୋର ମାତୁଳ ସୁଗ୍ରୀବ, ତାଙ୍କ ସହ ମୈତ୍ରତା ସ୍ଥାପନ କରି ଆସିଛନ୍ତି ମାଲ୍ୟବନ୍ତ ଗିରି। ମାତୁଳ ସୁଗ୍ରୀବ ମୋର କରିଛନ୍ତି ଭୀଷଣ ପ୍ରତିଜ୍ଞା, ଦେବ ବୋଲି ସୀତାଙ୍କ ସନ୍ଧାନ।
ଧନ୍ୟରେ ବାନର, ତୁହି ବିପଦର ବନ୍ଧୁ, ମୋର ଲାଗି କେତେ ତୁହି ଭୋଗିଲୁ କଷଣ। ସପ୍ତ ସିନ୍ଧୁ ପାର ହୋଇ ଆସିଛୁ ତୁ ପ୍ରଭୁଙ୍କ କାର୍ଯ୍ୟରେ।
ଏଇବାର ମତେ ବିଦାୟ ଦିଅ ମା। ଆପଣଙ୍କ ଆଶୀର୍ବାଦ ପାଇଁ ସ୍ୱର୍ଣ୍ଣମୟ ଲଙ୍କାପୁର କରିବି ଶ୍ମଶାନ। ମହାବଳୀ ଗଦା ଗଦେ ରାବଣ ଦଶ ଶିର ଛିଣ୍ଡାଇବି, ଭାଙ୍ଗିଦେବି ରାବଣର ସୁରମ୍ୟ ଉଦ୍ୟାନ ମଧୁବନ।
ଶାନ୍ତ ହୁଅ ହନୁବୀର, ମୋର ଆଶୀର୍ବାଦ ନେଇ ଯାଅ ଆନନ୍ଦରେ। କହିବୁ ପତ୍ନୀକୁ ଆଗେ ମୋହର ବୃତ୍ତାନ୍ତ।
ତେବେ ମୁଁ ଚାଲିଲି ମା, କିନ୍ତୁ
କିନ୍ତୁ କିନ୍ତୁ କଣ ହନୁବୀର? କୁହ ହନୁବୀର, କି କହିଛନ୍ତି ମୋର ପ୍ରାଣର ବାନ୍ଧବ?
ଦେବୀ କହିଛନ୍ତି ରଘୁନାଥ ଦବା ପାଇଁ ତୁମର ସଂକେତ।
ଏଇ ନିଅ ହନୁବୀର, ନିଅ ମୋର ଏ ମଥାର ମଣି।
ମୁଦ୍ରିକା ମସ୍ତକେ ଲଗାଇ ଆପଣା, ମୁଦ୍ରିକା ମସ୍ତକେ ଲଗାଇ ଆପଣା, ପଣତରେ ବାନ୍ଧି ରଖିଲେ। ମସ୍ତକରୁ ମଥା ମଣିଟି କାଢ଼ି, ମସ୍ତକରୁ ମଥା ମଣିଟି କାଢ଼ି, ହନୁ କରରେ ସମର୍ପିଲେ ଜାନକୀ ପ୍ରଭୁଙ୍କ।
ମଣି। ସ୍ୱାମୀଙ୍କ କରିବୁ ଅର୍ପଣ, କହିବୁ ସ୍ୱାମୀକୁ ଏକ ମାସ ମଧ୍ୟେ ପହଞ୍ଚିବେ ସିନ୍ଧୁ ପାର ହୋଇ।
ତେବେ ମୁଁ ଚାଲିଲି ମା। ମତେ ବହୁତ କ୍ଷୁଧା ଲାଗିଲାଣି, ଆପଣ ଅନୁମତି ଦେଲେ।
ଯାଅ ହନୁବୀର, ଏହି ମଧୁବନେ ରହିଛି ବହୁ ସୁସ୍ୱାଦିଷ୍ଟ ଫଳ, ୟାକୁ କରିଣ ସେବନ କର ତୁମେ ପ୍ରଭୁଙ୍କର କାର୍ଯ୍ୟ।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ଏଇବାର ତୋର ଆଉ ମୁକ୍ତି ନାହିଁ ଦୁଷ୍ଟ ଦଶାନନ। ସିନ୍ଧୁ ପାର ହେଇ ଆସିବେ ମୋ ସ୍ୱାମୀ, ଲଙ୍କାପୁର ତୋର କରିଣ ଶ୍ମଶାନ, ଉଦ୍ଧାର କରିବେ ଦେବୀକୁ ତାଙ୍କର।